ଆରେ ରଙ୍ଗ ଫାଗୁନା ରଙ୍ଗ ଉଡ଼ି ଯିବାରେ, ନେଇ ହେବୁ ତୁଇ ମଲର ମଲ। ଆରେ ବଲାଙ୍ଗୀରିଆ ଜାନିଛୁ କି ନାଇଁ? ରଖିଦେବେ ଗୋ ପାନେରେ ଧନ। ବାଟେ ଘାଟେ ଟପା ନେଇ ମାରବୁ। ମୋର୍ ଭାଇ ମନ କନେ ଚହରେଇ ନାଇଁ ହେବୁ।
ମା କାଁ କରବେ?
କିଏ ଯେ ମୋର୍ ଭାଇ ମାନକୁ ନାଇଁ ଜାନୁଛୁ କେ?
ହଁ।
ଇନର ଫରେଷ୍ଟର କେ ଚିହ୍ନୁଥିବୁ।
କାଇଚେ?
ମହାନ ରସିଆ।
କାଇଚେ ପଲାଲେ ଗାଁ?
ଏନ୍ତା ଲୋକମାନଙ୍କୁ ବି ନଜର।
ହଗୋ ଶୁଣ ତ। ବୁଆ, ତମେ ଏତେ ହ୍ୟାଣ୍ଡସମ୍ କାଁ କମେଣ୍ଟ ମାରୁଛ ଯେ?
ଏ ଧନ ସଖା ହୋ। ହୋଏ ଗୋ ମାଉସୀ।
ଆହା।
ଜାନବୁ ସେଦିନ ଧୋକାଦେଲେ କେନ୍ତାଲାଗସି, ଧୋକାଦେଲେ କେନ୍ତାଲାଗସି।
ହାଗୋ ଶୁଣ ତ।
କାଁ ବୋଲଛୁ ବିଲ?
କେଡ଼େ ମଲମଲ ହଉଛ ଗୋ?
ଆଗୋ।
କେଡ଼େ ମଲମଲ ହଉଛ?
ଆରେ ହେଲେ ନି ହେଲେ ସୋନପୁର ଡିଷ୍ଟ୍ରିକ୍ଟ।
ନନି ଲୋ।
ହଁ।
ଗୁଟେ ଜଙ୍ଘର ମାଂସ ନି ତାଙ୍କ ଟୋଟାଲ ବଡି। ଆର୍ କେଡ଼େ ବାହାଦୁରୀ ବେଟା କହ ତ।
ରଙ୍ଗ ରଙ୍ଗ ଫାଗୁନା ରଙ୍ଗ ଉଡ଼ି ଯିବା ଗୋ। ନେଇ ରହେ ତ କୁଆଁରୀ ପୁନ। ମଲର ମଲର କେତେ ହେସୁ ରେ ମାଉସୀ। ନେଇ ରହେ ତ ନୂଆ ଯୌବନ। ଯିଏ ମତେ ଠରାସି କିନି, ପସ୍ତଉଥିସି ସେ। ଯିଏ ମତେ ଠରାସି, ସେ ନିଶ୍ଚୟ ପସ୍ତାସି। ଏ ବାଟେ ଘାଟେ ଟପା ମାରୁଛୁ। କାଣା କାଣା ତୁଇ କହେସୁ, ମଲର ମଲ ନି ହେବୁଗା, ହେଲେ ତୁଇ ପସ୍ତଉଥିବୁ। ହୋଏ ଗୋ ମାଉସୀ, ଜାନବୁ ସେଦିନ ଧୋକାଦେଲେ କେନ୍ତାଲାଗସି, ଧୋକାଦେଲେ କେନ୍ତାଲାଗସି। ହୋଏ ଗୋ ମାଉସୀ, ଜାନବୁ ସେଦିନ। ଧୋକା, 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 ଏ ଧୋକା। ମଲର ମଲର ନେଇ ହେବୁ।
କାଁ ହେବା?
ମୁଇଁ ବି ଗୁଟେ ଷ୍ଟାଇଲ ଜମାନା ମଡେଲିଂର କୃଷ୍ଣ। ଏ ଧୋକାଦେଲେ କେନ୍ତାଲାଗସି, ଧୋକାଦେଲେ କେନ୍ତାଲାଗସି, ଧୋକାଦେଲେ କେନ୍ତାଲାଗସି, ଧୋକାଦେଲେ କେନ୍ତା। ହତ୍ କହେ ହତ୍ ହେଇଯିବା। ଚାକି ନି ହେବୁ, ମୁଇଁ ତମର ବୋହୁକେ ଯେନ୍ଟା ପଚରେ ଯା କହ।
ଯେ ତୁମର କଥା କହିଦେଲ ଆମର ନୁ ପଲାବା କାଁ କହ ତ?
ଚେଷ୍ଟା କରମି।
ଚେଷ୍ଟା କରବ।
ତମେ ପହଲା ମୁଇଁ ଯେନ୍ ପ୍ରଶ୍ନ କରିଥିନି, କେନ୍ତା ଗୋ, ଭଲ ଲାଗଲା କି ନି?
ମା ପୁରା ରଜ କଲା।
ରଜ। ତମର ବୋହୁକେ କହ, କହେବେ ଝଟପଟ।
ହଁ ଯେ ଶୁଣୁ ତ।
ହଁ।
ହାର୍ କଲା କାହ୍ନୁ ନୀଲମଣି ଗୋ, ଆର୍ ମୋର୍ ଗେଲା ବ୍ରଜମୋହନ। ଆର୍ କଲା କାହ୍ନୁ ନୀଲମଣି ଗୋ, ମୋର୍ ଗେଲା ବ୍ରଜମୋହନ। ପଚାରିଲ ଯାହା ମା ଗୋ ଚଉବାହା, ପଚାରିଲ ଯାହା ମା ଗୋ ଚଉବାହା। ହେ ଚାମୁରି ମୃଗର ପୂର୍ବ ଜନମ ମା। କଲା କାହ୍ନୁ ନୀଲମଣି ଗୋ।
କେନ୍ କଥା ପଚରେଇଛନ୍ ଜାଣିଛ ବନି?
କେନ୍ କଥା?
ସେ ଚାମୁରି ମୃଗର ପୂର୍ବ ଜନ୍ମର କଥା ପଚରେଇଛନ୍।
ହଁ, ହଁ।
ବାବୁ ଗୋ, ଶୁଣୁଥ। ଆଗ ବୃହସ୍ପତିଙ୍କର ପତ୍ନୀ ସେ ତାରାବତୀ।
କିଏ ବୋଲ, କିଏ ବୋଲ?
ବୃହସ୍ପତିଙ୍କ ସ୍ତ୍ରୀ ସେ ତାରାବତୀ।
ବୃହସ୍ପତିଙ୍କ ସ୍ତ୍ରୀ କାଣା କଲେ?
ତାରାବତୀ। କାଁ କରୁଥିଲେ ଜାଣିଛ? ଚନ୍ଦ୍ର ତାକୁ କଲା ପୀରତି ମା, ଚନ୍ଦ୍ର ତାକୁ ଗୋ କଲା ପୀରତି। ବାବୁ ଗୋ, ସେଇ ବୃହସ୍ପତିଙ୍କର ପତ୍ନୀ ତାରାବତୀ ତାକେ ଚନ୍ଦ୍ର ଚୁରା ପିରତି କରୁଥିଲା ଗୋ। ହେଲା ନନି ଲୋ, ସେ ଚୁରା ପିରତି ସବୁବେଳେ ନାଇଁ ରହେ ଲୋ। ନୁକି ନୁକି କେବେ ବି ନାଇଁ ରହେ, ଦିନେ ଦିନେ ଧରା ପଡସି।
ରାଇଟ୍।
ଯେତେବେଳେ ବୃହସ୍ପତି ଜାଣି ପାରିଥିଲେ, କାହିଁ ଜାଣିଛ?
କାଁ ହେଲା?
ଆଗ ଜାଣି ବୃହସ୍ପତି କୋପେ ଶାପ ଦେଲେ। ଜାଣି ବୃହସ୍ପତି କୋପେ ଶାପ ଦେଲେ, ତାରା ମୋର ଅଭିଶାପ ତୁଇ ଘେନ ମା। କଲା କାନୁ ନୀଲମଣି ଗୋ, ମୋର ଗେଲା ବ୍ରଜମୋହନ। ବାବୁ ଗୋ, ନନି, ସେ ବୃହସ୍ପତି ତାଙ୍କର ପତ୍ନୀ ତାରାବତୀ କାଁ ବୋଲି ଅଭିଶାପ ଦେଇଥିଲେ ଜାଣିଛ? ଆରେ ଚାମୁରି ମୃଗ ହୋଇ ଜନ୍ମ ହେବୁ, ଦଣ୍ଡକ ଅରଣ୍ୟରେ ବୁଲୁଥିବୁ ରେ ତାରା, ତୁ ବୁଲୁଥିବୁ। ବାବୁ ଗୋ, ଯେତେବେଳେ ବୃହସ୍ପତି ତାଙ୍କର ପତ୍ନୀকে ଅଭିଶାପ ଦେଉଛନ୍ ଯେ ତୁ ଚାମୁରି ମୃଗ ରୂପ ଧରବୁ ଆର୍ ହେ ଦଣ୍ଡକ ଅରଣ୍ୟରେ ବୁଲୁଥିବୁ ବୋଲି କହୁଛନ୍, ହେଲେ ଋଷି ମୁନି ମାନେ ଯେତେବେଳେ ଅଭିଶାପ ଦଉଥିଲେ ଲବନି, ସେ ଅଭିଶାପରୁ କେନ୍ତା କରି ମୁକ୍ତି ପାବ ସେ ବି ପଥ ବତେଇ ଦଉଥିଲେ।
ଓ ଗୋ।
ତାଙ୍କର ପତ୍ନୀକେ ସେ କାଁ ବୋଲି ପଥ ବତେଇଥିଲେ ଜାଣିଛ?
କାଁ ବୋଲି?
ଯେ ମୋର ଅଭିଶାପରୁ ଯଦି ମୁକ୍ତି ପାବାକେ ଚାହୁଁଛୁ, ତାହେଲେ କାଁ ଜାଣିଛ? ତୁଇ ଚାମୁରି ମୃଗ ରୂପ ଧରବୁ ଆର୍ ଦଣ୍ଡକ ଅରଣ୍ୟରେ ବୁଲୁଥିବୁ। ହେ ରାମ ଲକ୍ଷ୍ମଣ ସୀତା ବନବାସ ଯିବେ, ରାମ ଲକ୍ଷ୍ମଣ ସୀତା ବନବାସ ଯିବେ, ତତେ ଦେଖି ସୀତାର ବଲିବା ମନ, କଲା କାନୁ ନୀଲମଣି ଗୋ, ମୋର ଗେଲା ବ୍ରଜମୋହନ। ବୃହସ୍ପତିଙ୍କର ପତ୍ନୀ କହିଥିଲେ, ଯଦି ମୁକ୍ତି ପାବାକେ ଚାହୁଁଛୁ, ହେ ଦଣ୍ଡକ ଅରଣ୍ୟରେ ଚାମୁରି ମୃଗ ହେଇକରି ବୁଲୁଥିବୁ। ହେଲେ ଦିନେ ହେନକେ ରାମ ଲକ୍ଷ୍ମଣ ସୀତା ବନବାସ ଆଇବେ ଆର୍ ସୀତା ତତେ ଦେଖିକରି ମୁଗ୍ଧ ହେବେ ଆର୍ ତାଙ୍କର ସ୍ୱାମୀ ରାମକେ କହା ବୋଲି କହିବେ ଜାଣିଛ? ଆରେ ଏହି ମୃଗ ମତେ ଦିଅ ହେ ମାରି, ଖୁସାରେ ବାନ୍ଧିବି ସେ ଚାମୁରି ମା, ଖୁସାରେ ବାନ୍ଧିବି ସେ ଚାମୁରି। ନନିଲୋ, ସୀତାରାମକୁ କାଁ ବୋଲି କହୁଛନ୍? ହେ ମୃଗ ମତେ ମାରି କରି ଆଣିଦିଅ ଆର୍ ତାର ଲୋମ ଆଣିଦ ଯେ ମୁଇଁ ମୋର ଖୁସାରେ ଚାରି ବନାଇ ବୋଲୁଛନ୍। ହେଲେ ଏଇ ଜାଗାରେ ତାରାବତୀ କେନ୍ତାରେ ମୁକ୍ତି ପାଇବା?
କେନ୍ତା କରି?
ଆସି ରାମ ମାରିଲେ ମୁକତି ଲଭିବୁ, ଶ୍ରୀରାମ ମାରିଲେ ମୁକତି ଲଭିବୁ। ଆର୍ ଦେଖ ଯାଇ ଥରେ ସେ ରାମାୟଣ ମା, କଲା କାନୁ ନୀଲମଣି ଗୋ, ମୋର ଗେଲା ବ୍ରଜମୋହନ। ନନିଲୋ, ହେଲା କିନି ପଚରେ ଦେଖ ତ ବନି।
ଯେ ବାବୁ ଗୋ।
ଓ ଗୋ।
ହେଲା କେ?
ମୋର ସୁନ୍ଦରୀ କହିବେ ଆର୍ ମତେ ନାଇଁ ହେବା।
ହଁ।
ହ୍ୟାଲୋ।
ହେଲା କାଁ? ହେନ୍ତା ହେଲା ଘରୁ ପଳ।
ଏ ପିଲା, କାଁ ବୋଲୁଛନ୍ ଟିକେ ପଚରା।
ରାତି ଭିତରେ କାହିଁ ଆଇଛ ଗୋ? ନନି ଲୋ। ହେ ତମକୁ କମେଣ୍ଟ ମାରିଥିଲେ କାଁ ସେମାନେ? ହଁ? ବାବୁ ଗୋ।
ଓ ଗୋ।